କାମ ଦାମ ଆଗରୁ ମୁଁ ଯାହା କରୁଥିଲି, ଜେରକାନ ଚଳାଉଥିଲି ଘର କାମ ମୋର ବନ୍ଦ ହେଇଛି ପୁରା। ହାର୍ଟ ଅପରେସନ୍, ଆଣ୍ଠୁ କମର, ଆଉ ଚାଲିପାରୁନି କି ଇଏ କରିପାରୁନି। ଭୁବନେଶ୍ୱର ଯାଇକି ଅପରେସନ୍ ହେଇକି ଆସେନି ଆମରି ହସ୍ପିଟାଲ। ମୋର ତ ଆଉ ଖଟିଆର କରାନ୍ତି ନାହିଁ କିଛି ମୁଁ ଆଉ।
ନଡା ଛପର ଆଉ ପଲିଥିନର ଚାରିକାନ୍ଥ ଭିତରେ ବିତୁଛି 8 ଜଣଙ୍କ ପାରିବାରିକ ଜୀବନ। ପ୍ରଶାସନ ଆଉ କୁଜି ନେତା ପ୍ରତିଶ୍ରୁତି ଦେଉଛନ୍ତି, ଆସିଗଲେ ନିର୍ବାଚନ। ଘଟଣାଟି ହେଉଛି ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ବାହାନଗା ବ୍ଲକର କସବା ଜୟପୁର ପଞ୍ଚାୟତର ରସଲପୁର ଗ୍ରାମର ଜେନା ସାହିର ମହାନ୍ତି ପରିବାରର ପରଶୁରାମ ମହାନ୍ତିଙ୍କ ସହିତ ସ୍ତ୍ରୀ ରଙ୍ଗଲତାଙ୍କର ଦୁଇ ପୁଅ, ଦୁଇ ବୋହୂ, ତାଙ୍କର ଦୁଇ କୁନି କୁନି ପିଲା ସହିତ ଏକମାତ୍ର ବିବାହିତା ଝିଅ ଏବଂ ତାର ସନ୍ତାନ। ଏମିତି ଦୁଃଖ ଦୁର୍ବିସହରେ ନଡ଼ା ଛପର ଆଉ ପଲିଥିନର ଚାରିକାନ୍ଥ ଭିତରେ ବିତୁଛି ସେମାନଙ୍କ ଜୀବନ। ପରିବାର ପ୍ରତିପୋଷଣ ପାଇଁ ଦୁଇ ପୁଅ ଯାଇଛନ୍ତି ଖଟିବାକୁ ଦାଦନ। ଫନି ବାତ୍ୟାରେ ପୁରୁଣା ଘର ଭାଙ୍ଗିଯିବା ପରେ ମିଳିଥିଲା ଅନେକ ପ୍ରତିଶ୍ରୁତି, ୱାର୍ଡ ସଭ୍ୟଙ୍କଠାରୁ ନେତାମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ନିର୍ବାଚନୀ ପ୍ରଚାରରେ ଆସି ପ୍ରତିଶ୍ରୁତିରେ ସନ୍ତୁଷ୍ଟ କରିଯାଇଛନ୍ତି ଯେ ଯାଇଛନ୍ତି। 4ରୁ 5 ଥର ଅନଲାଇନ୍ କରିବା ସହିତ 100ରୁ ଅଧିକ ଥର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତାମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗୁହାରି ବି କରିସାରିଲେଣି। ସମସ୍ତେ କହୁଛନ୍ତି ଆବାସ କରାଇଦେବା, କୁଆଡ଼େ ତାଙ୍କ ବ୍ୟବସ୍ଥା ଭିତରେ ନାହିଁ। ଆମେ କହୁନାହୁଁ, ଏ ଶୁଣୁନାହାନ୍ତି ମାଉସୀ କ'ଣ କହୁଛନ୍ତି।
ରଙ୍ଗଲତା ମହାନ୍ତି।
ଘର?
ରସଲପୁର।
ଏଇଟା ଏଇ କୋଉ ସାହିରେ ଯାଉଛି?
ଏଟା ଆମର ଜେନା ସାହି।
କ'ଣ ହେଇଛି ଆପଣଙ୍କର? ଘର କାହିଁ ମିଳୁନାହିଁ ଏତେ ପର୍ଯ୍ୟନ୍ତ ଆବାସ?
ଆମେ ତ ଯେତେ ଆପ୍ଲାଏ ଫାପ୍ଲାଏ କଲେଣି, ଏପର୍ଯ୍ୟନ୍ତ ଆମକୁ ଦଉନାହାନ୍ତି। କହୁଛନ୍ତି ତମର ପରା ଜମି ନାହିଁ, ମିଳିବନି।
ଏଇଟା ଘର ବାଡ଼ି ହେଇନି?
ହଁ, ଏଟା ଘର ବାଡ଼ି ଆମର ଛୁଆଙ୍କ ନାଁରେ ରହିଛି।
କ'ଣ କହୁଥିଲେ ଇଲେକ୍ସନ ଆସିଲେ କ'ଣ ସମସ୍ତେ?
ଇଲେକ୍ସନ ବେଳେ ଆସିବେ, ଆସିକି କହିବେ ଆମେ ଖାଲି ଜିତି ଯାଇ ଆଉ ଇଲେକ୍ସନ ବାସି ପରେ ଆଉ ତମକୁ ଆମେ ଘର ଆପ୍ଲାଏ କରିବୁ।
ରୋଜଗାରିଆ ପରିବାର ମୁଖିଆଟା ଏବେ ଅସୁସ୍ଥ ହୋଇପଡ଼ିଛି। ହାର୍ଟ ଅପରେସନରେ ଅନେକ ଅର୍ଥ ଯିବା ପରେ ଭଲ ହୋଇ ଆଉ ଭାରି କାମ ବି କରିପାରୁନାହାନ୍ତି। ଯେଉଁ ନଡ଼ା ଛପର ସହିତ ପଲିଥିନର ଘରଟିଏ ବି କରିଛନ୍ତି, ସେଥିପାଇଁ ଗାଁରୁ ସୁଧିଆରେ ଟଙ୍କା କରଜ ଆଣିବାକୁ ପଡ଼ିଛି। କରଜର ସୁଧ ସୁଝି ସୁଝି ଘର କରିବେ କ'ଣ, ଅସଲ ମୂଳଧନକୁ ବି ସୁଝି ପାରିନାହାନ୍ତି। ହେଇ ଶୁଣୁନାହାନ୍ତି ଘରର ବୋହୂମା କ'ଣ ମତ ଦେଉଛନ୍ତି।
ମୋ ନାଁ ହେଉଛି ତପସ୍ୱିନୀ ବେହେରା।
ଏଇଟା ଟିକେ
ମୁଁ ଏଇ ରସଲପୁରର ଏଇ ବୋହୂ।
କ'ଣ କହିବେ, କାହିଁକି ଏତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଆବାସ ମିଳିପାରୁନି?
ଆବାସ ମିଳିପାରୁନି ତ ମୁଁ କାହିଁକି କହିପାରିବିନି, କିନ୍ତୁ ଆମର ଫନି ବାତ୍ୟା ଯେଉଁ ହେଇଥିଲା, ସେତିକିବେଳେ ଆମର ଯେଉଁ ପୁରୁଣା ଘର ଥିଲା, ସେ ଘର ଆମର ଧୀରେ ଧୀରେ ମାନେ କ୍ଷତି ହେଲା। ତା କ୍ଷତି ହେବା ପରେ କ'ଣ ଜରି ଫରି ସବୁ ମିଳିଥିଲା ଆମକୁ ସରକାର ତରଫରୁ, ତାକୁ ଆଣିକି ଆମେ ରିପେୟାରିଂ କରିକି ଚାଲିଥିଲା। ତାପରେ ତ ଆମେ ଆଉ ଘର ତିଆରି କରିପାରିଲେନି, ମାନେ ଏତେ ଶୀଘ୍ର କରିପାରିଲେନି। ଆମେ ଏଇ ଯେଉଁ ଜାଗାଟାକୁ ମାନେ ଯେତେ ସରପଞ୍ଚ ହଉ, ୱାର୍ଡ଼ ମେମ୍ବର ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତଙ୍କ ପାଖକୁ ଆମେ ଯାଇଛୁ। ମୁଁ ବହୁତ ଥର ଯାଇଛି, ମୁଁ ନିଜେ ଯାଇଛି, ମୋ ସ୍ୱାମୀ ମୁଁ ଯାଇଛି। ସେମାନେ କହିଲେ ଆମ ହାତରେ କିଛି ନାହିଁ। ଆଉ ତାପରେ ଆମେ ଆଣିକି ଲୋକଙ୍କ ପାଖରୁ ସୁଧର, ଲୋକ 5 ପଇସା ସୁଧର ପଇସା ଆଣିକି ଏ ଘର ତିଆରି କରିଛେ। ଏ ଘର ବି ପୁରା କମ୍ପ୍ଲିଟ୍ ହେଇପାରିଲାନି। ଖାଲି ଆମେ ଏଇନା ମୋ ସ୍ୱାମୀ ବାହାରେ ଅଛନ୍ତି, ବମ୍ବେରେ ଅଛନ୍ତି। ଆଉ ଯାହା ତ ସେ ଇନକମ୍ କଲେ ସବୁ ସୁଧରେ ପଇସା ଗଲା। ଏପର୍ଯ୍ୟନ୍ତ ବି ଆମେ କାହା ପାଖରୁ ସାହାଯ୍ୟ ପାଇଲେନି। ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛନ୍ତି ଆମ ପାଖରେ କିଛି ନାହିଁ, ୱାର୍ଡ଼ ମେମ୍ବର ଯାହା ଦେବେ ସେଇ ହିସାବରେ ହେବ। ୱାର୍ଡ଼ ମେମ୍ବର କହୁଛନ୍ତି ଆମ ପାଖରେ କିଛି ନାହିଁ, ଆଉ ଜନଗଣନା ଯାହା ଆସିବ ସେ ସେୟା କରିବେ। ଆମେ MLA ପାଖକୁ ଗଲେ MLA କହିଲେ ବି ଆମ ପାଖ ଆମେ କିଛି କରିପାରିବାନି, ସରପଞ୍ଚ ଯେଉଁ ହିସାବ ଦେବେ ସେଇ ହିସାବରେ କରିବେ। ତ ଆମେ କାହା ପାଖକୁ ଯିବା? ଯେଉଁଠି ଗଲା ବେଳକୁ ବି ସମସ୍ତେ ଆମକୁ ଫେରେଇ ଦେଉଛନ୍ତି।
ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମକୁ ସରକାର ତରଫରୁ ଗୋଟେ ଘର ପାଇଁ ଗୋଟେ ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଯାହା ବି କିଛି ବିଜୁ ଘର ହେଉଛି, କିଛି ଗୋଟେ ସାହାଯ୍ୟ ମିଳିଲେ ଆମେ ତାକୁ ମିଶିକି ଆଉ କିଛି ଘର କରିବା। ଏଇ ଘରେ କାନ୍ଥ ଯାଇ ଉଠି ନାହିଁ, ଜରି ପକେଇକି ଆମେ ରହିଛୁ। ଆଉ ଘର ହେଲେ ସିନା ଆମେ ରହିବା। ଏଇ ଯେଉଁ ବାତ୍ୟା ଫାତ୍ୟା ଆସୁଛି, ଇଏ ରହିବ ନା ଘର? ସେ ପୁରୁଣା ଘର ଛୋଟ ପିଲା, ଆଉ କ'ଣ କରିବା?
ଘରେ ଗୋଟେ ଛୋଟ ପିଲାଟେ ଅଛି।
ଆମେ ଛୋଟ ପିଲାକୁ ନେଇକି ରହିଛେ।
ଏମିତି ଖବର ଦେଖିବା ପରେ ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ। ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରଶୁରାମ ମହାନ୍ତି।
କ'ଣ କହିବେ, ଘର କାହିଁକି ମିଳୁନାହିଁ ଆପଣଙ୍କର?
ଘର ତ ଏଇ 2-3 ଥର ଫର୍ମ ପକେଇ ସାରିଣି। ଫର୍ମ ଆସିଲା, ସରପଞ୍ଚ ବୁଝିନି ତୋର ନାଁ ଅଛି, ଦେଖିଲା ବେଳକୁ ଫେର କେତେ ଦିନ ପରେ ଗଲା ତୋ ନାଁ କଟିଛି।
ତ ନାଁ କଟିଛି।
ଆଉ ଫେର ଫର୍ମ ପକେଇକି ଆଇନି, ଦେଖିଲା ବେଳକୁ ହଉନି।
କେତେ ଥର ଫର୍ମ ପକେଇଲେଣି ଏରକମ?
ଫର୍ମ ଏଟା 4-5 ଥର ପକେଇଲେଣି।
4-5 ଥର ଆମେ
ଥରେ ବାହାନଗାରୁ ଆସିକି ଗୋଟେ ଇଏ ବିଡ଼ିଓ ଆସିକି ଫଟୋ ଉଠେଇ ନେଇକି ଯାଇଥିଲା।
ନେଇକି ଯାଇଛି।
ଯାଇଛି।
କୋର୍ଟରେ ବି ମୁଁ କେସ୍
ଆଉ ଫଟୋ ଉଠେଇକି ନେଇକି ଗଲା। ଦେଖିଲା ବେଳକୁ ଫେର ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଏଠି ହେଇଗଲାଣି 7-8 ମାସ।
ଅଭିଯୋଗ କରୁଛନ୍ତି?
କଲେକ୍ଟର କୋର୍ଟରେ ଯାଇକି ବି ମୁଁ କେସ୍ କରିକି ଆସିଥିନି, ତାର ଦେଖିଲା ବେଳକୁ କିଛି ହେଇପାରିଲାନି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅରୁଣ ବାରିକଙ୍କ ରିପୋର୍ଟ, ଭାରତ।